ସଜା ହେଇଛି ଦେଖନ୍ତୁ, ପୁରା ମଙ୍ଗଳପୁରରେ କେମିତି ବଢ଼ିଆ ଷ୍ଟାଇଲରେ ସଜା ହେଇଛି। ଏଇଠି ଗେଟ୍ଟା ବନେଇ ଦେଇଛନ୍ତି।
ଲଗଉ ଲଗଉ ଲଗଉ। ଆଉ ଗୋଟେ ବି ନିଆ ହେଇଛି, ସେଇଟା ତା ଗାଡ଼ିରେ ଲଗା ହବ, ତା ବୁଲେଟରେ। ଏଇଟା ତ ମୋ ବୁଲେଟରେ ଲଗା ହେଲା।
ମୋର ହେଲା ଆମର ନୂଆ ଯୋଉ ଲଞ୍ଚ କରିଥିଲା Splendor bullet.
ଲାପୁର
Audio Jungle.
Hello ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚିନୁ ବୁଲେଟ୍ ଧରିକି ପଳେଇ ଆସିନି, କାହିଁକିନା ଆଜି ପାଗାର ଆଡ଼ମିସନ୍ ଥିଲା, ପାଗାର ଭଲ ଦିନରେ ଥିଲା, କାହିଁକିନା ଆଜି ହେଉଛି ରାମନବମୀ। ଆଉ ରାମନବମୀରେ ପାଗାର ଆଡ଼ମିସନ୍ ଭଲ ଦିନରେ ଥିଲା, ଆଡ଼ମିସନ୍ କରିଦେଇଛି, କାହିଁକିନା ଚିନୁ ଗାଡ଼ିଟା ନେଇକି ପଳେଇ ଆସିଥିଲୁ, ଆଡ଼ମିସନ୍ ସରିଗଲା। ତ ରାମନବମୀରେ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ତ ଆମେ ଯିବୁ ଆଉ ରାମନବମୀରେ କ'ଣ କେମିତି ମଙ୍ଗଳପୁର ସଜାସଜି ହେଇଛି ସେଇଟା ଦେଖିବା। ଆଉ କାହିଁକିନା ରାସ୍ତା କରରେ ଦେଖନ୍ତୁ, ସେପଟେ ଚିନୁ ଦେଖେଇଦେଲି, ସବୁ ଗୋଟେ ଗୋଟେ ଗଛରେ ପତାକା ମରା ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ପତାକା ସବୁ ମରା ହେଇଯାଇଛି। ଆମେ ଯାହା ମନେ କରୁଛୁ ମଙ୍ଗଳପୁର ସାଇଡ଼୍ରେ ମଙ୍ଗଳପୁର ବଜାରଟା ବୋଧେ ସଜାସଜି ହେଇଥିବ, କାହିଁକିନା ଯେତିକି ଆମର ଆଶା ଅଛି, କାହିଁକିନା ଏପଟ ସାଇଡ଼୍ ମରା ହେଇଛି ମାନେ ବଜାରଟା ସେଇଠି ଅଛି, ଲୋକ ଗହଳି ସେଇଠି ହିଁ ଥିବ। ଆଉ ତ ସେଇଠି ଦେଖିବା। ଆଉ ଚିନୁ, କ'ଣ କେମିତି ମଙ୍ଗଳପୁରରେ ମନ୍ଦିର ଅଛନ୍ତି ନା ରାମ ମନ୍ଦିର ତ ନାହିଁ, ସଜାସଜି ହେଇକି ମାନେ ଉତ୍ସବଟା ପାଳନ ହେଉଛି ନୁହଁ କି?
ପାଳନ ହଉଥିବ ଏମିତି ନର୍ମାଲି।
ତ ଆମେ ଯିବା, ଦେଖିବା, ଏନ୍ଜୟ କରିବା ଠାକୁରଙ୍କୁ।
ଆଉ ଦେଖିବା ନିହାତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆରେ ବୁଲେଟ ତୁ ଚଲେଇବୁ ନା ମୁଁ ଚଲେଇବି?
ମୋ ଗାଡ଼ି ମୁଁ ଚଲାଉଛି।
ହଁ, ତାର ସାଙ୍ଗମାନେ ତା ରଙ୍କ ଛାଡ଼ିଲି, କାହିଁକିନା ନୂଆ ଗାଡ଼ିଟା ହେଲା, ତା ରଙ୍କ ଛାଡ଼ିଲି। ଆଉ ଗାଁରେ ଆଇଲା ବେଳକୁ କହିଲା ତୁ ଚଲା, ଖରା ଦରକାର ତ, ଏବେ ଗଛ ଛାଇ ପଡ଼ିଛି ତ ସେଇଥିପାଇଁ କହୁଛି ମୁଁ ଚଲେଇବି, କାହିଁକିନା ଗଛ ଛାଇ ପଡ଼ିଛି। ମାନେ କି ଆଜି ଯିବା, ଯଦି ଲସିଟେ ନ ବାଡ଼େଇକି ଆସିବା, ଖରା ଯେତେ ଜୋର ରହୁଛି, କିଛି ହବ?
ନିହାତି ରାବିଡ଼ି ଲସିଟା
ରାବିଡ଼ି ଲସି ସ୍ପନ୍ସର।
ମିଷ୍ଟର ନାରାୟଣ।
ଠିକ ଅଛି, ଠିକ ଅଛି। ତ ଚାଲ, ଆଜି ମୁଁ ସ୍ପନ୍ସର ହେମି ଲସିରେ। ସାଙ୍ଗମାନେ, ଚିନୁ ଏବେ ଚଲେଇଲା, ଜୋର ଜୋର ଚଲଉଛି, ମତେ ଡର ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ମଙ୍ଗଳପୁରରେ ପହଞ୍ଚିଗଲି। ଦେଖନ୍ତୁ, ମଙ୍ଗଳପୁରରେ ବଢ଼ିଆ ସୁନ୍ଦରରେ ସଜା ହେଇଛି ପତାକା, କାହିଁକିନା ହନୁମାନ କଲରରେ ହନୁମାନଙ୍କ ମାନେ ରାମନବମୀରେ ସଜା ହେଇଛି। ଦେଖନ୍ତୁ ପୁରା ମଙ୍ଗଳପୁରରେ କେମିତି ବଢ଼ିଆ ଷ୍ଟାଇଲରେ ସଜା ହେଇଛି, ମୋତେ ଭଲ ଲାଗୁଛି। କାହିଁକିନା ଆମ ଏଇଠି ଯୋଉ ଭଦ୍ରକରେ ତ ପୁରା ମାନେ ଫୁଲ୍ ହେଇଯାଏ ନା ଚିନୁ, କିନ୍ତୁ ଆମ ଏଇଠି ଯାହା ଯେତିକି କରୁଛନ୍ତି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଠାକୁରଙ୍କୁ ମାନେ ଏତେ ଭଲ ପାଇବା ଅଛି ଲୋକମାନଙ୍କର। ଆଉ ଆମ ଗାଡ଼ିରେ ଚିନୁ ଲଗେଇଦେବା ପତାକା। ମଜା ଲାଗୁଛି ରେ ଚିନୁ, ମୋର ଠାକୁରଙ୍କ ପାଇଁ ଗୋଟେ କ'ଣ କ'ଣ ପଳେଇ ଆସୁଛି। ଏଇଟା କ'ଣ ଗୋଟେ ଇଏ, ଏଇଠି ଗେଟ୍ଟା ବନେଇ ଦେଇଛନ୍ତି। ତ ସାଙ୍ଗମାନେ, ମୁଁ ଭଦ୍ରକରେ ଦେଖିଥିଲି, କିନ୍ତୁ ଆମ ମଙ୍ଗଳପୁରରେ ଫାର୍ଷ୍ଟ ଟାଇମ୍ ବୋଧେ ଚିନୁ।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ବୋଧେ, ମୋତେ ଯାହା ଲାଗୁଛି। କାହିଁକିନା ମଙ୍ଗଳପୁର ଆସୁ ଏଗୁଡ଼ା କେବେ ବନ୍ଧାବନ୍ଧି ହୁଏ ନା। ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କୁହନ୍ତୁ। ଆଉ ଏଇ ପାଖ ଆଖରେ ଯିଏ ମାନେ ଦେଖୁଛନ୍ତି ବି, ଯିଏ ଦେଖିଛନ୍ତି ସେମାନେ କମେଣ୍ଟ କରି କୁହନ୍ତୁ ଭଲ ଲାଗୁଛି କି ନାହିଁ। ଏଠି କ'ଣ ଲଗେଇଦେଲୁ?
ଲସି ଦବୁ ବୋଲି କହିଥିଲୁ, ଲଗେଇଦେଲୁ ମାନେ ପୁରା ଡାଇରେକ୍ଟ ଲସି ଦୋକାନ କତିରେ ଆଣି ଲଗେଇବୁ।
ଓ ମାଇ ଗଡ୍, ଲସି ଦୋକାନରେ ଲଗେଇଦେଲା।
ଏଥର ଲସି ପିଇମୁ, ଘରକୁ ଯିମୁ।
ରାବିଡ଼ି ଲସି 35 ଟଙ୍କା ମାତ୍ର।
ହଁ, ରାବିଡ଼ି ଲସି ମଗା। ତୁ କୋଉ ଲସି ପିଇବାକୁ ଚାହୁଁଛୁ?
ମାତ୍ର 35 ଟଙ୍କିଆ ରାବିଡ଼ି ଲସି।
ରାବିଡ଼ି ଲସି ଖାଲି ତ ହଁ ହଁ ହଉଛି ତୋ ପାଟି। ଆଉ ହଉ ମଗା।
ଲସି
ଭଲ ଲାଗୁଛି?
ଟେଷ୍ଟ କରିନି, କରିଦେବୁ ଟିକେ।
ତୋ ପେଟ ଢାଳି ହେଇଗଲା।
ମସ୍ତ ଅଛି, ଖାଲି ଦହି ଲାଗୁଛି।
ରାବିଡ଼ି ଅଳ୍ପ ଉପରେ ପକେଇଦେଲୁ ଆଉ
ଗ୍ଲାସରେ କିଛି କାମ ନାହିଁ ନା ଚାମଚ।
ବଢ଼ିଆ ଟେଷ୍ଟ ଅଛି ରାବିଡ଼ି ଲସି। ଦେଖନ୍ତୁ, ବୁଲେଟ କିଣିଲା ସିଏ, ମୁଁ ଦେନି ଲସି। ୱାଓ,
ଯୋଉଦିନ ବୁଲେଟ୍ କିଣିଥିଲି ସେ ଦେଇଥିଲି। ମଙ୍ଗଳପୁର ଖାଇ ଯୋଉ ଯାଜପୁରରେ ଖାଇଥିଲୁ,
ଲସି ସବୁ କାହାନ୍ତି?
ପିଇକି ବୁଲି ଯାଉଛୁ।
ହଁ, ମୁଁ ଲସି ପିଇଦିନି, ମୋତେ ଡାକି ଡୁକି ନେଇଥିଲା ଖରାର। ମୁଁ ପିଅନ୍ତିନି ସାଙ୍ଗମାନେ, ଡାକି ଡୁକି ନେଇଥିଲା ବୋଲି ସେଠି ଖାଇବା ପିଇବାକୁ ଦେଇ ଫେର ଘରେ ଚିକେନ କରି ଡାକିଲା।
ତାହେଲେ ମନା କରୁଛୁ କାହିଁ?
ଲେୟାର ଆଉ ଛତୁ କରିଥିଲା, ଡାକିଲା, ଘରୁ ଆସି ଘୋଷାରିକି ନେଇଗଲା। ମୋତେ ଲାଜ ମାଡ଼େ ବୋଲି।
ଆଉ ଫେର ମନା କରୁଛୁ ଦେଇନି ବୋଲି, କେମିତି ମନା କରୁଛୁ?
ସାଙ୍ଗମାନେ, ଏଇଠି କେଉଁଠି ପିଉ ପିଉ ମୁଁ ମନା କରୁଛି ଦେଇନି ବୋଲି। ମାନେ ବୁଲେଟଟା ନେଇକି ଆଇଛି, ଟିକେ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଓହୋ, ବୁଲେଟ୍ ନେଇକି ଆସିନି।
ଏବେ ଯାଉଛୁ ଆମେ ଟିକେ ପତାକା କିଣିକି ଗାଡ଼ିରେ ମାରିମୁ। ଏଇ ଯେଉଁ ଏଇଭଳିଆ ପତାକା କିଣିକି, ଯେଉଁ ରାମଙ୍କ ମୂର୍ତ୍ତି, ରାମଙ୍କ ଫଟୋ ଲଗା ହେଇଥିବ, ନହେଲେ ହନୁମାନଙ୍କ ଫଟୋ ଲଗା ହେଇଥିବ, କିଣିମୁ। ଏବେ ଯାଉଛୁ ସେ ଦୋକାନକୁ, କିଣିକି ଗାଡ଼ିରେ ଲଗେଇମୁ। ଆଉ ଗୋଟେ ନେବା।
ଛୋଟ ଗୋଟେ ଦେଖିକି ନେବୁ, ବଡ଼ ନେଇଥାନ୍ତୁ ନା।
ହଁ, ସେଇଟା ନଉନୁ, ସେଇଭଳିଆ ଗୋଟେ ମୁଁ ନେଇଥିଲି ବା, ଅଟୋରେ ଲାଗିଥିଲା।
ଫାଇନାଲି ପତାକା ଆସିଗଲା। ପତାକା ଲାପ ଆଣିକି ମୋ ଗାଡ଼ିରେ ଲଗେଇ ଦେଉଛି ନିଜେ ନିଜେ। ତାର କ'ଣ ତାର ମନକୁ ଆଇଲା, ଭାରି ଖୁସି ହେଇକି ଲଗଉଛି। ହଉ ଲଗଉ ଲଗଉ ଲଗଉ। ଆଉ ଗୋଟେ ବି ନିଆ ହେଇଛି, ସେଇଟା ତା ଗାଡ଼ିରେ ଲଗା ହବ, ତା ବୁଲେଟ୍ରେ। ଏଇଟା ତ ମୋ ବୁଲେଟ୍ରେ ଲଗା ହେଲା। ଆଉ ଲାପ
ମୋର ହେଲା ଆମର ନୂଆ ଯେଉଁ ଲଞ୍ଚ କରିଥିଲା ସ୍ପ୍ଲେଣ୍ଡର ବୁଲେଟ୍, ମୁଁ ସେଇ ଟାଇମ୍ରେ କିଣିଥିଲି i3S Splendor.
ହଁ, i3S
ଆଉ ରାଜାର ତ କିଣିମି କହିଛି, ତାକୁ ଗୋଟେ ଗିଫ୍ଟରେ କରିମି ହରକୁଲେସ୍।
ହରକୁଲେସ୍।
ଆଉ ହରକୁଲେସ୍ ବୁଲେଟ୍ଟା ତାକୁ ଗୋଟେ ଗିଫ୍ଟ ତ କରିବା ସବୁ ମିଶିକି, କ'ଣ କହୁଛୁ?
ହଁ ହଁ, ନିହାତି ନିହାତି।
ତ ଫିଟିଂ ହେଇଗଲା। କେମିତି ଲାଗୁଛି ସାଙ୍ଗମାନେ ଦେଖନ୍ତୁ, ମୁଁ ଆଗରୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗୁନି? ଇଏ ଗଲା ଦୁଇଟା ଏପଟ ସାଇଡ଼୍ ଗୋଟେ, ସେପଟ ଗୋଟେ ଲଗେଇଲେ ବଢ଼ିଆ ଲାଗିବ, କିନ୍ତୁ ଭଲ ଲାଗୁଛି ଏଇଭଳିଆ। ଥାଉ। ମଉସାଙ୍କ ଦୋକାନ ଟିକେ ଦେଖିଦିଅ, ବହୁତ ପତାକା ରଖିଛନ୍ତି। ସାଙ୍ଗମାନେ, ଏବେ ଆମେ ମଙ୍ଗଳପୁର ପଳେଇ ଆସିଲୁ, କାହିଁକିନା ଗାଡ଼ିରେ ଲଗେଇ ଦେଇଛି, ତା ଗାଡ଼ିରେ ଗୋଟେ ପତାକା ଲଗେଇ ଦେଇଛି। ଆଉ ମୁଁ ବେକରେ ପକେଇବା ପାଇଁ ଏଇଟା ନେଇଯାଇଛି, ଉଡ଼ୁଛି ଦେଖନ୍ତୁ, ମୋତେ ଭଲ ଲାଗିଲା ଏଇଟା। ରାମଙ୍କର ଏଇଟା ନେଇ ଆସିଲି, ଆଉ ହେଉଛି ଏଇ ପତାକା ନେଇ ଆସିଛି, ମୋ ଗାଡ଼ିରେ ଲଗେଇଦେବି। ଆଉ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ ଟିକେ କରିଦିଅନ୍ତୁ। ଆଉ ଯିଏ ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟରେ ଜରୁରୀ ଜୟ ଶ୍ରୀରାମ ଲେଖନ୍ତୁ କମେଣ୍ଟରେ ନିହାତି ନିହାତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାଙ୍ଗମାନେ, ଯେଉଁମାନେ ବି ଦେଖୁଛନ୍ତି, ଗୋଟେ କାମ କରିଦିଅନ୍ତୁ, ଜୟ ଶ୍ରୀରାମ ଲେଖିଦିଅନ୍ତୁ କମେଣ୍ଟରେ ଲେଖନ୍ତୁ ସାଙ୍ଗମାନେ, କାହିଁକିନା ଲେଖିଲେ ରାମଙ୍କ ପାଇଁ ତ ଲେଖିବେ ନା।
ଆମ ପାଇଁ ନହେଲେ ନାହିଁ, ରାମଙ୍କ ପାଇଁ ଲେଖିଦିଅନ୍ତୁ ଖାସ।
ହଉ, ଠିକ୍ ଅଛି, ବ୍ଲଗ୍ଟାକୁ ଏଣ୍ଡ କରୁଛି।
Yeah.